ଏଇନା ମୁଁ ସ୍କାଇ ଡାଇଭିଂ କରିବା ପାଇଁ ଯାଉଛି। ସୋ ଦେଖା ହେବା। ପୁରା ରେଡ଼ି ହେଇଛି, ବଟ୍ ବହୁତ ନର୍ଭସ୍ ଅଛି ଭାଇ। ପୁରା ହେଲା। ମୁଁ ତ ଭାବିଥିଲି ମୁଁ କାନ୍ଦି ପକେଇବି ଭାଇ, ମୁଁ କାନ୍ଦି ପକେଇବି। ମାନେ 13,000 ଫୁଟ ଉପରୁ ଡିଆଁ ମାରୁଛ, ମାନେ ଜାଣିପାରୁଛ କି ଫ୍ଲାଇଟ୍ରୁ ଡିଆଁ ମାରିଦେଉଛ। ଓ ମାନେ ଏଇଟା ମୁଁ ବହୁତ ବଡ଼ ଡ୍ରିମ୍ ଥିଲା। ଆକ୍ଚୁଆଲି ଆଜି ମୋ ଲାଇଫ୍ର ସବୁଠୁ ବଡ଼ ଦିନ ଆଉ ସବୁଠୁ ବଡ଼ ସ୍ୱପ୍ନକୁ ପୁରା କରିବା ପାଇଁ ଯାଉଛି। ମେ ବି ଏଇଟା ଶେଷ ଦିନ ହେଇପାରେ, ବଟ୍ ଆପଣମାନଙ୍କର ଆଶୀର୍ବାଦ ଅଛି, ଏମିତି ତ କହିବା କଥା ନୁହଁ। ଆଉ ଆଜି ଯାଏଁ ଯାହା ବି ଏଇ ଯେଉଁ ସ୍ୱପ୍ନ ପୁରା କରୁଛି, ୟା ପଛରେ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଅଛି। ସେଥିପାଇଁ ହିଁ ସଦାବେଳେ କନଫିଡେଣ୍ଟଲି ମୁଁ ସବୁଆଡ଼େ ମୁଭ୍ କରେ ଏକେଲା। ଆଉ ମୋତେ ବହୁତ ଦିନରୁ ଆପଣମାନେ ଦେଖୁଛନ୍ତି ଆଉ ଆଜି ବି ଦେଖିବେ, କେତେବେଳେ ମୁଁ ଟ୍ରେନ୍ରେ ଚଢ଼ିଯାଏ, କେତେବେଳେ ମୁଁ ପାଣିବାଲା ଫ୍ଲାଇଟ୍ରେ ଯାଏ, କେତେବେଳେ କ'ଣ କରେ ନିଜେ ବି ଜାଣିନି, ବଟ୍ ସେଥିପାଇଁ ଆପଣମାନେ ଭଲ ପାଉଛନ୍ତି। ଆଉ ଆଜି ଆମେ ସ୍କାଇ ଡାଇଭିଂ କରତେ ଯାଉଛେ। ମେ ବି ଓଡ଼ିଆର ପ୍ରଥମ ୟୁଟ୍ୟୁବର ୟା ଓଡ଼ିଶାର ପ୍ରଥମ ପିଲା ହେଇଥିବ, ମୁଁ ଜାଣିନି, ବଟ୍ ପ୍ରଥମ ୟୁଟ୍ୟୁବର ଯିଏକି ସ୍କାଇ ଡାଇଭିଂ କରିବା ପାଇଁ ଯାଉଛି। ଆଉ ସେଥିପାଇଁ ହିଁ ଭିତରୁ ବହୁତ ନର୍ଭସ୍ ଆଉ ଡର ଆଉ କ'ଣ କହିବି, ବହୁତ ହି ଅଜବ ପ୍ରକାର ଫିଲିଙ୍ଗସ୍ ଅଛି, ଯାହାକୁ ଆଜି ମୁଁ ସେୟାର କରିବି। ଆଉ ମୁଁ ଫ୍ଲାଇଟ୍ରୁ ଡିଆଁ ମାରିବି, ତା ସାଙ୍ଗରେ ମୋ ଭିତରେ ଥିବା ଗୋଟେ ବେମାରୀ ୟା ଗୋଟେ ରୋଗ ବିଷୟରେ ବି ଆପଣଙ୍କୁ ସେୟାର କରିବି, ଯାହାର ନାଁ ହେଉଛି ଏନଜାଇଟି ଡିସଅର୍ଡ଼ର। ମୋତେ 2 ବର୍ଷରୁ ଅଛି। ସେଇଟା କ'ଣ କେମିତି ଆସିଲା ମୋ ଭିତରେ, ସେଟାକୁ ଆପଣମାନଙ୍କ ଭିତରେ ବି ଥାଇପାରେ, ସେ ତାକୁ କେମିତି ଆପଣ ଜାଣିପାରିବେ ସେଇଟା ଏନଜାଇଟି ବୋଲି, ଆଉ ତାକୁ ବି କେମିତି ସରେଇବେ ୟା କେମିତି ତା ସହିତ ଲଢ଼ିବେ, ତା ବିଷୟରେ ବି କହିବି। ବଟ୍ ଆଜି ମୁଁ ମୋ ଡିସଅର୍ଡ଼ର ସହିତ ଲଢ଼ିବା ପାଇଁ ହିଁ ଯାଉଛି ଆଉ ଏନଜାଇଟି କେମିତି ଏକ୍ଜାକ୍ଟଲି କାମ କରେ ତା ବିଷୟରେ ବି କହିବି, ଯେଉଁଟାକି ଆକ୍ଚୁଆଲି ଏମିତିକା ଗୋଟେ ବେମାର ଯାହାକି ଦେଖାଯାଏନି, ବଟ୍ ଇଫେକ୍ଟ ବହୁତ କରେ। ତ ଏନଜାଇଟି ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଥାଏ। ମୋର ଏନଜାଇଟି କେମିତି ଆସିଲା କ'ଣ ନାହିଁ, ମୁଁ ତ ଛୁଆବେଳେ ଏତେ ଡର ନଥିଲା ମୋର, କିନ୍ତୁ ଆମେ ଯେମିତିକି ଆଜି ସ୍କାଇ ଡାଇଭିଂ କରିବା ଆଗରୁ ମୋତେ ଏତେ ଡର ଲାଗୁଛି, ବଟ୍ 3 ବର୍ଷ ତଳୁ ଏଇ ଡ୍ରିମ୍ଟା ମୋର ଅଛି କି ମୁଁ ସ୍କାଇ ଡାଇଭିଂ କରିବି, କିନ୍ତୁ କାହାକୁ କହିନି, କାହିଁକିନା ଏଇ ଆକ୍ଟିଭିଟିଟା ବହୁତ ଏକ୍ସପେନ୍ସିଭ୍ ଆଉ ଲାଇଫ୍ର ମୋର ସବୁଠୁ ଏକ୍ସପେନ୍ସିଭ୍ ଆକ୍ଟିଭିଟି ଭିତରେ ଏଇଟା ଆସୁଛି। ମେ ବି ୟାଠୁ ଏକ୍ସପେନ୍ସିଭ୍ ଆକ୍ଟିଭିଟି କେବେ କରିବି କି ନାହିଁ ମୁଁ ଜାଣିନି। ଅଲମୋଷ୍ଟ 65-70 thousand sky diving ପାଇଁ ଖର୍ଚ୍ଚ କରୁଛି। ତାପରେ ବି ପୁଣି ଫ୍ଲାଇଟ୍ ଆସି ଯିବା ଆସିବା, ମାନେ ଟୋଟାଲ୍ ଏଇ ଯେଉଁ ସ୍କାଇ ଡାଇଭିଂ ପାଇଁ ହିଁ ମୁଁ ଦୁବାଇ ଆସିଛି, 1,20,000 ପାଖାପାଖି ଖର୍ଚ୍ଚ ହେବ ଏଇ ଯେଉଁ ମୋର ସ୍କାଇ ଡାଇଭିଂ ପଛରେ। ଆଉ ମୁଁ ସଦାବେଳେ ଚେଷ୍ଟା କରେ କିଛି ୟୁନିକ୍ ଜିନିଷ କରିବା ପାଇଁ, ଆପଣଙ୍କୁ ଦେଖାଇବା ପାଇଁ, ତା ସାଙ୍ଗରେ ମୁଁ ମୋ ଲାଇଫ୍କୁ ବି ଏକ୍ସପିରିଏନ୍ସ କରେ। ତ ଯେମିତି କହିଲି ଏନଜାଇଟି ବିଷୟରେ, ଆମ ବେମାର ବିଷୟରେ, ସେଇଟା ଭିଡ଼ିଓ ଏଣ୍ଡକୁ ଆମେ କଥା ହେବା। ଆଗେ ତା ସହିତ ଲଢ଼ିକି ଆସେ, ମୁଁ ଫ୍ଲାଇଟ୍ରୁ ଜମ୍ପ କରିକି ଆସେ। ଆଉ ଯେମିତି କହିଲି, ଆପଣମାନଙ୍କର ଆଶୀର୍ବାଦ ସଦାବେଳେ ଥାଏ ତ ମୋତେ ବହୁତ ହି ଗରିବ ଜାଗାରୁ, ମାନେ ଲୋକଙ୍କ ପାଇଁ ଏଇଟା ବହୁତ ହି ଗୋଟେ ଛୋଟ ଜିନିଷ ହେଇପାରେ, ବଟ୍ ମୋ ପାଇଁ ଏଇଟା ବହୁତ ହି ଗୋଟେ ବଡ଼ ଜିନିଷ, ବହୁତ ହି ବଡ଼ ଗୋଟେ ଆଚିଭମେଣ୍ଟ। କାହିଁକିନା ମୁଁ ଯେଉଁ ଜାଗାରୁ ଆସୁଛି, ସେଠୁ ଆସିକି ସ୍କାଇ ଡାଇଭିଂ କରିବା, ତା'ର ଗୋଟେ ସ୍ୱପ୍ନ ଦେଖିବା, ତାକୁ ପୁରା କରିବା, ତାକୁ ମୁଁ ହିଁ ବୁଝିପାରିବି ତା'ର ଭ୍ୟାଲୁ କ'ଣ ଏକ୍ଜାକ୍ଟଲି। ମୁଁ ଯେଉଁ ଜାଗାରୁ ଆସୁଛି, ଗୋଟେ ଫୋନ୍ କିଣିବାର ସ୍ୱପ୍ନ ଦେଖିବା ୟା ଗୋଟେ ଫ୍ଲାଇଟ୍ରେ ଚଢ଼ିବା, ଗୋଟେ ଡୋମେଷ୍ଟିକ୍ ଫ୍ଲାଇଟ୍ରେ, ସେଇଟା ହିଁ ବହୁତ ବଡ଼ କଥା। ବଟ୍ ଗୋଟେ ଫ୍ଲାଇଟ୍ରୁ ଡିଆଁ ମାରିବା ଏତେ ଏକ୍ସପେନ୍ସିଭ୍, ଗୋଟେ ଦୁବାଇ ଭଳିଆ କଣ୍ଟ୍ରିରେ ସ୍କାଇ ଡାଇଭିଂ ବହୁତ ସାରା ଜାଗାରେ ହେଉଛି, ବହୁତ ଶସ୍ତାରେ ବି ହେଇଯାଉଛି, 10 15 15 20 ହଜାର, 25,000, 30,000 ଏମିତିରେ। ବଟ୍ ମୁଁ 3 ବର୍ଷ ତଳେ ହିଁ ମୁଁ ଡ୍ରିମ୍ ଦେଖିଥିଲି କି ମୁଁ ଦୁବାଇରେ ହିଁ ସ୍କାଇ ଡାଇଭିଂ କରିବି ଆଉ ଆଜି ଦୁବାଇ ଆସିକି ହିଁ ସ୍କାଇ ଡାଇଭିଂ କରୁଛି। ମୁଁ ଚାହିଁଥିଲେ ସ୍କାଇ ଡାଇଭିଂ କେବଳ ଏକ୍ସପିରିଏନ୍ସ ପାଇଁ ମୁଁ କେଉଁଠି ବି କରିପାରିଥାନ୍ତି, କିନ୍ତୁ ମୋ ଭିତରେ ନା ଜିଦି ଗୋଟେ ଜିନିଷ ଅଛି, ସେଇଟା ମୁଁ ସଦାବେଳେ ପୁରା କରିବା ପାଇଁ ମୁଁ ଚେଷ୍ଟା କରେ। ଆଉ ତା ପଛରେ ଆପଣମାନଙ୍କର ବି ଭଲ ପାଇବା ଆଉ ସପୋର୍ଟ ବି ଅଛି କି ହଁ, ତୁ କରିଚାଲ ଭାଇ, କେଉଁଠି ନା କେଉଁଠି। ତ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସେ ଯାଏ, ତାପରେ ବି ମୁଁ ଲାଇଫ୍ରେ ଆଗକୁ ବଢ଼େ, ସବୁ ଜିନିଷକୁ ଆଚିଭ୍ କରିବା ପାଇଁ ଟ୍ରାଏ କରେ। ତା ଭିତରୁ ଏଇଟା ଗୋଟେ। ତ ଆଜି ବହୁତ ହି ବଡ଼ ଦିନ, ଯେମିତି ମୁଁ କହିଲି ମୋ ପାଇଁ। ହୋପଫୁଲି ଆଉ କିଛି ସମୟ ପରେ ମୁଁ ବାହାରିବି, ରୁମ୍ରେ ଅଛି ତ ଭଲରେ ଫେରିକି ଆସେ। ମୋ ପାଖରେ ତ କେହି ନାହାନ୍ତି କାହାକୁ ମୁଁ ମୋ ଫିଲିଙ୍ଗସ୍ ସେୟାର କରିବି। ରାତିରେ ଶୋଇବା ନିହାତି ଦରକାର ଥିଲା ସ୍କାଇ ଡାଇଭିଂ କରିବା ଆଗରୁ। ତ ବହୁତ କଷ୍ଟମଷ୍ଟରେ 3-4 ଘଣ୍ଟା ଶୋଇଲି। ଆଉ ଜଲ୍ଦି ବି ପହଞ୍ଚିବାର ଅଛି ଯେ ମୋ ସିଡ୍ୟୁଲ୍ ମିସ୍ ନ ହେଇଯାଉ। ଆଉ କେହି ମୋ ପାଖରେ ନଥିଲେ ତ କାହାକୁ ମୁଁ ସେୟାର ବି କରିପାରୁନି କି ମୋତେ କେମିତି ଫିଲିଙ୍ଗସ୍ ହେଉଛି, ମୁଁ କ'ଣ ଭାବୁଛି। ମୁଁ 2 ଦିନରୁ ଏତେ ମୁଁ ସେ ସ୍କାଇ ଡାଇଭିଂର ଭିଡ଼ିଓ ଦେଖିଦେଇଛି, ଡର ବି ଲାଗୁଛି, ମାନେ ଅଜବ ପ୍ରକାର ଫିଲିଙ୍ଗସ୍ ଅଛି। ତଥାପି ମୁଁ ଆପଣମାନେ ହିଁ ମୋର ଫ୍ୟାମିଲି, ତ ଆପଣମାନଙ୍କୁ ହିଁ ମୁଁ ମୋ ଫିଲିଙ୍ଗସ୍ ସେୟାର କରେ। ତ ଏବେ ସକାଳୁ ଉଠିକି ସେୟାର କଲି ରେଡ଼ି ହେଇକି, ଆଉ ଏଇନା ଆମେ ବାହାରିବା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଆଉ ବହୁତ ହି ଅଲଗା ପ୍ରକାର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଉ ଗୋଟେ ନୂଆ ଅଧ୍ୟାୟ, ମାନେ ଆଜି ପରଠୁ ମୋ ଲାଇଫ୍ ବହୁତ ହି ଅଲଗା ହେବାକୁ ଯାଉଛି। ଆଉ ଯେତେ ଲାଇଫ୍ରେ ଆମେ ଆଚିଭମେଣ୍ଟ କରି କରି ଯାଉ, ସେତେ ଉପରକୁ ଉପରକୁ ଯାଉ, ସେତେ ଆହୁରି ଏକ୍ସାଇଟମେଣ୍ଟ ବଢ଼େଇକି ଆହୁରି କିଛି ଆମେ କରିବା। ତ ଆଜି ପରଠୁ ମୋ ଲାଇଫ୍ ଚେଞ୍ଜ ନିହାତି ହେବ। ତ ସେଇଆ ହିଁ, ଚାଲ ଏଇଠୁ ବାହାରିବା। ଆଉ କ'ଣ କହିବି, ମୁଁ ଭିଡ଼ିଓ ଏଣ୍ଡ ହଉ ସବୁ ଜିନିଷ ସେୟାର କରିବି। ଆଗେ ତୁମେ ସ୍କାଇ ଡାଇଭିଂ କରତେ ଯିବ, ବାହାରକୁ ଯିବା, ଦୁବାଇ ବି ଆପଣଙ୍କୁ ଦେଖେଇବି। ଚାଲ ରୁମ୍ରୁ ବାହାରିବା ଭାଇ, ରୁମ୍ଟା ବି ବହୁତ ସୁନ୍ଦର ଥିଲା। Let's go. ଚାଲ ଭାଇ, ରୁମ୍ରୁ ମୁଁ ବାହାରି ଯାଇଛି। ଏଇଟା ଘିର ଘିର ବାଲା ଚକ୍ରି ଭିତରେ ଆଗେ ପଶିବା, ତାପରେ ବାହାରକୁ ବାହାରିବା। ତ ହୋଟେଲର ବାହାରର ଭ୍ୟୁ କିଛି ଏମିତି ଅଛି ଭାଇ। ୱାଓ, ସକାଳୁ ସକାଳୁ ଦୁବାଇ ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ଆକ୍ଚୁଆଲି ଏଇ ଯେଉଁ ମୋ ପଛପଟେ ଦେଖୁଛନ୍ତି, ଏଇଟା ମୋ ହୋଟେଲ ଥିଲା, ଏଇଟା ଦେଖିପାରୁଥିବେ। ତ ଏଇଠି ରହିଥିଲି, ରାତିରେ ଷ୍ଟେ କରିଥିଲି। ଆରାଉଣ୍ଡ ଏରିଆ ଧର ଦେଖେଇବି, କିଛି ଏମିତି ଅଛି, ଦେଖିପାରୁଥିବେ। ଏପଟୁ ସୂର୍ଯ୍ୟ ଉଠୁଛନ୍ତି ଆଉ ସାଇଡ଼୍ ସାଇଡ଼୍ରେ କିଛି ଏମିତି ବିଲ୍ଡିଂ ଅଛି। ଟିକେ ଡାଉନ୍ ଟାଉନ୍ରୁ ଦୂରରେ ଅଛି, ଟିକେ ନୁହଁ ବହୁତ ଦୂରରେ ଅଛି। ଆଉ କ'ଣ କହିବି, ଏଇନା ମୁଁ ମୋ ଟ୍ୟାକ୍ସିକୁ ୱେଟ୍ କରିଛି, ଟ୍ୟାକ୍ସି ଆସିଲା ପରେ ଆମେ ବାହାରିବା। ତ ସେଇଆ ହିଁ। ଆଉ ଦୁବାଇର ଖରା କଥା ତ ଜାଣିଥିବେ, କିନ୍ତୁ ଯେହେତୁ ମୁଁ ଟିକେ ଥଣ୍ଡା ଦିନରେ ଆସିଛି ନଭେମ୍ବରରେ, ତ ଏବେ ଥଣ୍ଡା ଦିନ ଷ୍ଟାର୍ଟ ହେଉଛି, ତ ଏତେ ଗରମ ନାହିଁ ଏଠି, ଟେମ୍ପରେଚର୍ ନାହିଁ। ଆଉ ମର୍ଣ୍ଣିଂର 7:30 ଟାଇମ୍ ହେଲା, ଆଉ ଆମକୁ 9, ହଁ 9ଟା ସୁଦ୍ଧା ଆମକୁ ପହଞ୍ଚିତେ ହେବ। ଖୁସି ଖୁସି କାଇଁ ଆଡ଼େ ଆସିଲି, ଆଉ ଏଠି କିଛି ଲୋକଙ୍କୁ ମୁଁ ଦେଖୁଛି କ୍ରିକେଟ ଖେଳୁଛନ୍ତି, ପୁରା ପଡ଼ିଆ ବନେଇ ଦେଇଛନ୍ତି ଭାଇ, ମସ୍ତ ବାଲା। ଅଲମୋଷ୍ଟ ସେ ଏରିଆରେ ଇଣ୍ଡିଆନ୍ ହିଁ ରୁହନ୍ତି। ଆଉ ମୋର ଜଣେ ଭାଣିଜୀ ବି ଅଛନ୍ତି, କେଉଁ ବିଲ୍ଡିଂରେ କାଲି ଛାଡ଼ିକି ଗଲା ମୁଁ ବି ଭୁଲିଗଲି ରାସ୍ତା, କନଫ୍ୟୁଜ୍ ହେଇଗଲି। ଏଠି ସେମ୍ ସେମ୍ ରାସ୍ତା ଦେଖାଯାଏ ନା। ଦେଖ ଭାଇ, କେତେ କ୍ଲିନ୍ ଆଉ କେତେ ଡେଭଲପ୍ ଅଛି। ଆଉ ଏଠି ରୁଲ୍ସକୁ ବହୁତ ହି ଫଲୋ କରାଯାଏ, ଯଦି ତୁମେ ରୁଲ୍ସ ବ୍ରେକ୍ କର ବହୁତ ବଡ଼ ବଡ଼ ଫାଇନ୍ ବି ଲାଗିଯାଏ। ତ ସେଗୁଡ଼ାକୁ ଦେଖିକି ହିଁ ମୋତେ ଚାଲିତେ ପଡ଼ିବ। ଚାଲ, ମୁହଁର ପୁରା ଖରାପ ଅଛି ଭାଇ ଟ୍ୟାକ୍ସିଆ। ଏଠି ଭାଇ ଏମିତି କିଛି ବସ୍ ଚାଲେ, ପୁରା ବସ୍ଟାକୁ କେମିତି ଡିଜାଇନ୍ କରିଛନ୍ତି ଆପଣ ଦେଖିପାରୁଥିବେ, double decker bus. Wow, local bus ଏଇଟା, ଗଭର୍ଣ୍ଣମେଣ୍ଟ ବସ୍, ଶସ୍ତାରେ ଏଥିରେ ଯାଇପାରିବେ। ସୋ ମୋତେ ଭାଇ ଟ୍ୟାକ୍ସି ମିଳିଯାଇଛି। ଆଉ বাংলাদেশ আমার কাছে বাংলাদেশের দাদা আছে, বাংলাদেশ ঢাকা, ঢাকা ওর বাড়ি। আমরা যাচ্ছি এখন কোথায় দাদা?
Harbour.
Harbour.
Marina.
Marina, okay. So ଯାଉଛେ ଆମେ। ତ ଭାଇଙ୍କୁ ପଚାରୁଥିଲି, ସେଠି ମୋତେ କହୁଛି କ'ଣ ପାଇଁ ଯାଉଛି ସ୍କାଇ ଡାଇଭିଂ, କେତେ ଟଙ୍କା ହେଲା? ମୁଁ କହିଲି 70,000। କହିଲେ ଏତେ ଟଙ୍କା? ମୁଁ କହିଲି ହଁ ଭାଇ, ଆଉ କ'ଣ କରିବା, ତ ଯାଉଛି। ଆଉ ତ ବାହାର ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ ଭାଇ, ସକାଳୁ ସକାଳୁ ପୁରା ମସ୍ତ ଲାଗୁଛି। ବହୁତ ଦିନ ପରେ ଦୁବାଇକୁ ମୁଁ ଗୋଟେ ଟାଇମ୍ରେ ଏତେ ଆସୁଥିଲି, ଏତେ ଆସୁଥିଲି, ଏତେ ଆସୁଥିଲି କି ମୋତେ ଏବେ ବି ମାନେ ଯଦି ଆଉ 4-5 ଦିନ ରହିବି ମୋତେ ବୋର୍ ହିଁ ଲାଗେ, because ତ ବହୁତ ଏକ୍ସପେନ୍ସିଭ୍। ସେକେଣ୍ଡ କଥା ହେଲା କି ବହୁତ ସାରା ଆକ୍ଟିଭିଟି ଅଛି ଯେଉଁଟାକି କରିଲେ ମଜା ଆସେ, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ଥାଏ ନା, ଆସିକି ଖାଲି ରୁମ୍ରୁ ଚାଲି ଚାଲିକା ଏଠି ଟ୍ୟାକ୍ସି ବି ବହୁତ ଏକ୍ସପେନ୍ସିଭ୍, ତ ସେଥିପାଇଁ। ତ ଏଇନା ଚାଲ ଯିବା, ଯାଇକି ପହଞ୍ଚିବା ପାଇଁ। ଆପଣମାନେ ଦୁବାଇ ଡାଉନ୍ ଟାଉନ୍ର ଟିକେ ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ। ଆଉ ଦୁବାଇ ଫ୍ରେମ୍ ଏଇଠି ବି ଆପଣ ଆସିପାରିବେ। ମୁଁ ତ ଆସିଛି ଏଠିକି। ଡାଉନ୍ ଟାଉନ୍ ଏଣ୍ଟ୍ରି କଲେ। ଏଇଟା ହେଉଛି ଭାଇ ମ୍ୟୁଜିୟମ୍ ଅଫ୍ the future, ଏଇ ଯେଉଁଟା ଦେଖୁଛନ୍ତି, ଏଠି ବି ଆମେ ଆସିଛେ। ଆଉ ଏପଟେ ଦେଖାହେଉଛି ଭାଇ ବୁର୍ଜ ଖଲିଫା। ଆଉ ବୁର୍ଜ ଖଲିଫା ସାମ୍ନା ଏଇ ଫ୍ରେମ୍ରୁ ବି ସେପଟେ ବୁର୍ଜ ଖଲିଫା ଦେଖାଯାଏ। ୱାଓ। ସୋ ଫାଇନାଲି ଭାଇ, ମୁଁ ଆସିକି ପହଞ୍ଚି ଯାଇଛି ସ୍କାଇ ଦୁବାଇ, ସ୍କାଇ ଡାଇଭ୍ ଦୁବାଇରେ, ଯେଉଁଠି ଆକ୍ଚୁଆଲି ମୋର ସ୍କାଇ ଡାଇଭିଂ ହେବ। ଆଉ ଏଇଠି ସମସ୍ତଙ୍କର ଫଟୋ ଦେଖିଥିଲି ଆଗରୁ, ଭିଡ଼ିଓ ଦେଖିଥିଲି। ମୁଁ ବି ବହୁତ ଏକ୍ସାଇଟେଡ଼ ସେତେବେଳେ ଥିଲା କି କେବେ ଗୋଟେ ଦିନ ଆସିବ, ମୁଁ ଏଇଠି ମୋ ପିକ୍ଚର କ୍ଲିକ୍ କରିବି ଏଇ ସାଇନ୍ ବୋର୍ଡ଼ ସାଙ୍ଗରେ ଆଉ ଏଇଠି ମୁଁ ସ୍କାଇ ଡାଇଭିଂ କରିବି। ସୋ ଫାଇନାଲି ଏଇଠି ଆସିକି ପହଞ୍ଚିଗଲେ। ଏବେ ଯାଇକି ଭିତରେ କ'ଣ କ'ଣ ପ୍ରୋସିଜର୍ ଅଛି ସବୁ କରିବା ଆଉ ମେଡ଼ିକାଲ କ'ଣ ଟେଷ୍ଟ ବୋଧେ କରିବେ, ତ ଯାଇକି ଦେଖିବା କ'ଣ ପ୍ରୋସେସ୍ ରହୁଛି। ଦେନ୍ ତାପରେ ଆମେ ସ୍କାଇ ଡାଇଭିଂ ପାଇଁ ଯିବା। ଆଉ ଏଠି ଛୋଟ ଛୋଟ ଯେଉଁ ୟେଲୋ କଲର୍ ହେଲିକପ୍ଟର ଅଛି, ଟୁ ସିଟେଡ଼, ଆଗରେ ଜଣେ ବସିବ, ପଛରେ ଜଣେ, ଉପରଟା ଓପେନ୍ ଥାଏ। ଦୁବାଇରେ ବହୁତ ସାରା ଆକ୍ଟିଭିଟି ଥାଏ, ତ ସେଇଗୁଡ଼ା ବି ଦେଖିଲି ଭାଇ, ବହୁତ ମଜା ଲାଗୁଛି। ଗୋଟେ ମାନେ ସେ ଯେଉଁ କ'ଣ କୁହନ୍ତି, ଆଗରୁ ଗୋଟେ ପ୍ରଜାପତି ଥିଲେନି, ଯେଉଁ ଆମେ ନାଗୁଡ଼ରେ ଧରିକି ସୂତା ବାନ୍ଧିକି ଉଡ଼ଉଥିଲେ, ଏକ୍ଜାକ୍ଟଲି ସେଇଭଳିଆ ଦେଖାଯାଉଛନ୍ତି। ଲାଲିଆ ଲାଲିଆ ଯେଉଁ ପ୍ରଜାପତି ଆମର ଥିଲେ, ହେଲିକପ୍ଟର କାଇଣ୍ଡ ଅଫ୍ ଦେଖାଯାଆନ୍ତି, ତା ମୁଣ୍ଡଟା ହେଲିକପ୍ଟର ଭଳିଆ, ଆଉ ତାକୁ ଆମେ ଲାଙ୍ଗୁଡ଼ରେ ବାନ୍ଧିକି ସୂତାରେ, ଯେଉଁମାନେ କରିଛନ୍ତି ମୁଁ ଜାଣିନି, 90s ଛୁଆମାନେ ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ। ସୋ ସେଇ ହେଲିକପ୍ଟର ଗୁଡ଼ାରେ ବି ବସିବାର ଇଚ୍ଛା ଅଛି, ଚପର ଗୁଡ଼ାକ। ତ ଭାଇ, ଏଇଠି ପହଞ୍ଚିଲି ଆସିକି। ଏଠି ଗୋଟେ ପେଜ୍ ଅଛି ପୁରା, ସେଇଟା ଆପଣଙ୍କୁ ଫିଲ୍ କରତେ ହୁଏ କି ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ପାସପୋର୍ଟ ନମ୍ବର କ'ଣ କ'ଣ ସବୁ ଡିଟେଲ୍ସ, ଆପଣଙ୍କର ଯଦି କିଛି ହେଇଗଲା ତାହେଲେ ବେନିଫିସିଆଲ୍ କିଏ ରହିବେ, ଆପଣଙ୍କର ଏମର୍ଜେନ୍ସି କଣ୍ଟାକ୍ଟ କ'ଣ, ସବୁ କିଛି A to Z details ଏଠି ଦେବେ। ଦେନ୍ ନ୍ୟାସନାଲିଟି ଏସବୁ ଏଇଟା ଫିଲ୍ କଲେ ତାପରେ ଆପଣ ଆଗକୁ କ'ଣ କରାହେବ ଦେଖିବା ଯାଉଛି। ତ ଏମିତି କିଛି ଥିଲା। ତ ଏଇଠି ବହୁତ ସାରା ଆଇପ୍ୟାଡ଼୍ ଲାଗିଛି, ତ ଏଇଠି ଆପଣ କରିପାରିବେ। ତା ସାଙ୍ଗରେ ଏଠି ସ୍କାଇ ଡାଇଭିଂର ଯେଉଁ ବ୍ୟାଗ୍ ଗୁଡ଼ା ଅଛି, ଏଠି ସମସ୍ତେ ରେଡ଼ି କରୁଛନ୍ତି, ଆପଣ ଦେଖିପାରୁଥିବେ ପୁରା। ତ ଗୋଟେ ଛୋଟିଆ ବ୍ୟାଗ୍ ଭିତରେ ଏତେ ଦଉଡ଼ି ଇଏ ସବୁ ଜିନିଷ କେମିତି ପ୍ୟାକ୍ କରାହେଉଛି ଏଠି ମୁଁ ଦେଖୁଛି, ତ ଏନ୍ଜୟ କରୁଛି ଭାଇ ଦେଖିକି। ଦେଖ, ଏଇଟା ସେ ପ୍ୟାକ୍ କରୁଛନ୍ତି। ତ ଆକ୍ଚୁଆଲି ଫାଇନାଲି ମୁଁ ପଳେଇ ଆସିଲି। ଏଇ ଆଲାରାମଟା ବାଜିଲେ ଯିବା। ଏଠି ଗୋଟେ କ୍ୟାଫେ ଏରିଆ ଅଛି, ଯେଉଁଠିକି ଆପଣ ବସିକି କଫି ଫଫି ସ୍ନାକ୍ସ ଏନ୍ଜୟ କରିପାରିବେ। ଆଉ ଏଇଠୁ ହିଁ ପୁରା ଦେଖାହେଉଛି କି ଆପଣ ଯେଉଁ ସ୍କାଇ ଡାଇଭିଂ କରିବେ। ଧର ଆପଣଙ୍କୁ ଦେଖେଇବି, ଗାଡ଼ିରେ ନେଇକି ଯାଉଛନ୍ତି ସମସ୍ତଙ୍କୁ ନେଇକି। ତାପରେ ସେପଟେ ଗୋଟେ କ'ଣ ରନୱେ ବନା ହେଇଛି, ସେଇଠି ଫ୍ଲାଇଟ୍ ଆସିବ, ଉପରକୁ ଉଡ଼ିବେ। ଦେଖିପାରୁଥିବେ ତଳକୁ ସମସ୍ତେ ଉଡ଼ି ଉଡ଼ିକି ଆସୁଛନ୍ତି। ଏଇଠି ଦେଖିପାରୁଥିବେ ଛୋଟ ଛୋଟ ପକ୍ଷୀ ଭଳିଆ। ଆଉ ଏଇ ଜାଗାରେ ଆମେ ଆସିକି ଲ୍ୟାଣ୍ଡ କରିବା, ସେପଟୁ ଆମେ ଟେକଅପ୍ କରିବା। ତ ଆରାଉଣ୍ଡ ଏମିତି ଏରିଆ, ଏଇଟାକୁ ଆମେ ଉପରୁ ଦେଖିପାରିବା। ସୋ ବହୁତ ହି ସୁନ୍ଦର ଜାଗା ଅଛି ଭାଇ। ଚାଲ ଦେଖ, ଏଠି କିଏ କିଏ ଲ୍ୟାଣ୍ଡିଂ କରୁଛନ୍ତି, ଦେଖ କେତେ ସ୍ପିଡ଼ଲି। ୱାଓ, ବହୁତ ସାରା ଲୋକ ଉପରେ ଉଡ଼ୁଛନ୍ତି, ଏଇ ଦେଖ। ଓ ଆକ୍ଚୁଆଲି ମୁଁ ବୁକିଂ କରିଥିଲି 65,000 କହୁଥିଲି ନା, ବଟ୍ ଏଠି ଆସିକି ଆଉ 10,000 ଟଙ୍କା ଏକ୍ସଟ୍ରା ଲାଗିଲା। ମାନେ କ'ଣ କହିବି, ହଁ, 10-11 ହଜାର ଟଙ୍କା, because ମୋର ଯେଉଁ ତାଙ୍କର ଇନକ୍ଲୁଡ଼ ଯେଉଁ ଫଟୋ ଭିଡ଼ିଓ ଥାଏ, ତା ଦେହରେ ବେସିକ୍ ଟିକେ ହିଁ ଭିଡ଼ିଓ ଥାଏ, ରିଲ୍ ପାଇଁ ନଥାଏ, ଇଏ ପାଇଁ ନଥାଏ। ତ ଏଠି ଆସିକି ବୁକ୍ କଲି, ଯେଉଁଟାକି ଆକ୍ଚୁଆଲି 400 ଦିରାମ ଅଧିକା ନେଲେ, ଯେଉଁଥିପାଇଁ କି ଆମର ଆଉ ଗୋଟେ କ୍ୟାମେରା ଏକ୍ସଟ୍ରା ଲାଗିବ ଆଉ ଯେତେବେଳେ ଉପରେ ଭିଡ଼ିଓ ସୁଟ୍ ହେବ। ଆଉ ଗୋଟେ ମିଛ କଥା କହିଛି ତାଙ୍କୁ, ଆକ୍ଚୁଆଲି ମୋ ହାତ ଭାଙ୍ଗିଥିଲା। ତ ସେମାନେ ପଚାରିଲେ, କେବେ ସୋଲ୍ଡର ଭାଙ୍ଗିଛି? ମୁଁ କହିଲି, ନା, ସୋଲ୍ଡର ତ ମୋର ସତରେ ବି ଭାଙ୍ଗିନି, ବଟ୍ ମୋ ହାତ ଏଲବୋରେ ଭାଙ୍ଗିଥିଲା। ତ ସେମାନେ ଯେତେବେଳେ କହିଲି, ସେ କହିଲେ, ନା, ତୁମ ଡକ୍ଟର ସାଇନ୍ ନେଇକି ଆସ, ତୁମେ ଆଉ ଥରେ ଠିକ୍ ହେଇଯାଇଥିଲ ବୋଲି। ମୁଁ କହିଲି, ମୋର ଛୁଆବେଳେ ଭାଙ୍ଗିଥିଲା, ମୁଁ କେଉଁଠୁ ଆଣିବି? ତାପରେ ମୁଁ କହିଲି, ନା ନା, ମୋର ଏଲବୋ ଭାଙ୍ଗିନି, ମୋର ହାତ ଟିକେ ଫ୍ରାକ୍ଚର ହେଇଥିଲା। ତାପରେ କହିଲା, ଓକେ, ଯେତେବେଳେ ପଚାରିବେ ସେଠି ତାଙ୍କର କିଏ ଟିମ୍ ଅଛନ୍ତି ଇଣ୍ଟରଭ୍ୟୁ ବେଳେ, ସେତେବେଳେ କହିବେ ଯେ ହଁ, ସେଇଆ ହିଁ। ତ ମିଛ ଅଳ୍ପ ଟିକେ କହିତେ ପଡ଼ିଲା ଆଉ 400 ଦିରାମ ଏକ୍ସଟ୍ରା ଦେଇତେ ପଡ଼ିଲା। ଆଉ ମୁଁ ୱେଟ୍ କରୁଛି କେତେବେଳେ ବାଜିବ। ମୋରଟା ବାଜୁନି କି? ଏଇଟା ବାଜୁଛି ତ, କାମ କରୁଛି ତ ଏଇଟା। ଏଇଠି ଭାଇ ମୋର ଲକର୍ ଥିଲା, ଯେଉଁଠି ମୋ ସାମାନ ରଖିଦେଲି। ଆଉ ଏଇଠୁ ଏବେ ଫେରିକି ଆସିଲା ପରେ ସାମାନ କଢ଼ା ହେବ।
ଫାଇନାଲି ଭାଇ, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ଜ୍ୟାକେଟ୍ ତ ନାହିଁ, ଜ୍ୟାକେଟ୍ ତ ସେ ପିନ୍ଧିବ, ବେଲ୍ଟ ପିନ୍ଧିକି ରେଡ଼ି ହେଇଯାଇଛି। ସେ ମୋତେ ପୁରା ବୁଝେଇଲା କି କ'ଣ କ'ଣ କରିବାର ଅଛି, କ'ଣ କ'ଣ ନାହିଁ। ବହୁତ ବଢ଼ିଆ ସେ ମୋଟିଭେଟ୍ କଲା। ଦେନ୍ ସେ ଏଇନା ଆସିବ ଆଉ ପୁରା ଗୋଟେ ଦାଢ଼ିଆ ପୁରା ପାଇଛି, ଗୋଟେ ମସ୍ତ ଲୋକଟେ। ସୋ ସେ ମୋ ସାଙ୍ଗରେ ଜମ୍ପ କରିବ ଆଉ ଜଣେ କ୍ୟାମେରାମ୍ୟାନ୍ ବି ଯିବ। କ୍ୟାମେରାମ୍ୟାନ୍ ସହିତ ଦେଖା ହେବ ଆମର, ଦେଖିବା ତା ସହିତ ବି କଥା ହେବ। ଏଇନା ଆମର ଇଣ୍ଟରଭ୍ୟୁ ଯିବ।
Your instructor show you landing position and do you know how to lift your legs up?
Yes.
Awesome. Groovy?
Yes. I'm ready.
Cool, thank you. And now it's a video for your friends, okay? Hello, Welcome to Skydive Dubai.
Hi.
How are you?
I'm good.
First time skydiving?
Yes.
Any special reason?
Because I love traveling and adventures, so that's why I'm doing this. And skydiving, 3 years before I think I do this one, but that time I don't have budget. But right now, perfect time for do this, and I'm very excited and very nervous also. Hopefully, it's well.
Awesome. Let's go.
Yes. So thank you so much. So ଏଇନା ମୁଁ ସ୍କାଇ ଡାଇଭିଂ କରିବା ପାଇଁ ଯାଉଛି। ସୋ ଦେଖା ହେବା, ପୁରା ରେଡ଼ି ହେଇଛି, ବଟ୍ ବହୁତ ନର୍ଭସ୍ ଅଛି ଭାଇ। ତ ଚାଲ ଦେଖା ହେବା, ଫେରିକି ଆସେ। Let's go.
Have fun.
Fun.
Once you jump out, right now, smile, and your eyes will be okay? And I take a nice picture for you.
Pilot. Where is the pilot?
With the camera.
Oh, hello. So, thank you so much. What's your name, brother?
Congratulations!
Oh, thank you so much. ମୋର ଜମ୍ପ ହେଇଗଲା ଆଉ ଉପରୁ ଯେଉଁ ଭ୍ୟୁ ଅଛି ଭାଇ, ଲିଟରାଲି ଏଇ ଦିନକୁ ମୁଁ ୱେଟ୍ କରିଥିଲି ଆଉ ଆଜି ଉପରୁ ପାମ୍ ଜୁମେରାକୁ ଦେଖୁଛି। I am a pilot.
Yeah. Lift your left hand down, right go up. Go. Full power, full power.
Oh.
One, two, three, go. Bye bye, camera. Right hand down. All right, go. Go for the camera. Welcome back. How was it?
Thank you. It's very nice.
Very nice.
Literally unreal. It's up there is magical, magical world.
All right. So thank you for joining us here at Skydive Dubai.
Thank you so much. Thank you. Finally ଭାଇ, ମୁଁ ସ୍କାଇ ଡାଇଭିଂ କରିକି ଆସିଲି। ଭାଇ, ଏତିକି ଟିକେ ପାଇଁ ମୋତେ ଏତେ ଡର ଲାଗୁଥିଲା। ଯେମିତି ମୋତେ ଏଇଟା ଲାଗୁଛି, ଆପଣଙ୍କ ଲାଇଫ୍ରେ ବି ଯେତେବେଳେ ଆପଣ କିଛି ଜିନିଷକୁ ଡରକୁ ପାର କରିକି ଯାଆନ୍ତୁ, ଯିବେ, ସେତେବେଳେ ଆପଣଙ୍କୁ ସେମିତି ହିଁ ରିଲାକ୍ସ ଲାଗେ। ଭାଇ, ଉପରୁ କି ଭ୍ୟୁ ଥିଲା ରେ ଭାଇ! ମତଲବ ମୋତେ ପୂର୍ବରୁ ଯେଉଁ ଏକ୍ସାଇଟମେଣ୍ଟ ଥିଲା, ମୋତେ ଲାଗୁଥିଲା ମୁଁ କାନ୍ଦି ପକେଇବି, because ମାନେ ମୋ ଲାଇଫ୍ର ଏଇଟା ଗୋଟେ ଏତେ ବଡ଼ ଡ୍ରିମ୍, ଏତେ ବଡ଼ ଡ୍ରିମ୍ ଫାଇନାଲି ମୁଁ ଫୁଲଫିଲ୍ କଲି। ମେ ବି ଇନ୍ ଫ୍ୟୁଚର୍ ଧର ପଇସା ହେଲା, ମୁଁ ଆଉ ଛେକେ ଜମ୍ପ କରିବି, ଇଣ୍ଡିଆରେ ଜମ୍ପ କରିବି। ଇଣ୍ଡିଆରେ ଶସ୍ତା ଅଛି। ମୋତେ ଦୁବାଇରେ କରିବାର ଥିଲା, କରିଦେଲି। ବଟ୍ ପୁରା ଏକ୍ସପିରିଏନ୍ସ ମୁଁ ଏଇଠୁ ବାହାରେ ଟିକେ ଖାଏ ଯାଇକି। ମୁଁ ସକାଳୁ ତ ସ୍କାଇ ଡାଇଭିଂ କରିବି ବୋଲି ବ୍ରେକଫାଷ୍ଟ ବି କରିନି। ବହୁତ ସାରା ଲୋକ କୁହନ୍ତି ବାନ୍ତି ହେଇଯାଏ, ଇଏ ହେଇଯାଏ, ଓ ହେଇଯାଏ। ବଟ୍ ମୁଁ କେମିତି ଉପରେ ଦେଖାଉଥିଲି ମୁଁ ଜାଣିନି। ମୁଁ ଭିଡ଼ିଓ ଫୁଟେଜ୍ ଦେଖିଲା ପରେ ମୁଁ କିଛି ସମୟ ତ ଆଖି ବନ୍ଦ କରିଦେଇଥିଲି, ଗୋଡ଼ ବି ଇଆଡ଼େ ସିଆଡ଼େ ହେଇଯାଉଥିଲା। ଆଣ୍ଡ ତଳକୁ ଅନେଇଲି, ହଠାତ୍ ଆଖି ଖୋଲିଲି, ଭାଇ ତଳେ ସେ କ୍ୟାମେରାମ୍ୟାନ୍ଟା ବୁଲୁଥାଏ ଗିର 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 ହେଇକି। ବଟ୍ ମୁଁ ତାକୁ ଖୋଜି ବୁଲୁଥାଏ କୁଆଡ଼େ ଗଲା। ସୋ ଫାଇନାଲି ତ ମୋ ଭାଇ ଆଜି ସ୍କାଇ ଡାଇଭିଂ କଲା। Thank you so much. ଚାଲ, ମୁଁ ରୁମ୍କୁ ଯାଏ, ତାପରେ ଆଉ ବାକି କଥା ହେବା ଯେ ଏକ୍ଜାକ୍ଟଲି କ'ଣ କ'ଣ ହେଲା ସବୁ ଉପରେ। ପ୍ଲେନ୍ର ଯେତେବେଳେ ଦୁଆର ଖୋଲିଲେ, ତାର ଏକ୍ସପିରିଏନ୍ସ ବି ବହୁତ ଅଲଗା ଥିଲା। ତ ଚାଲ ଭାଇ, ଏଠୁ ବାହାରିକି ଯିବା, ଯାଇକି ବ୍ରେକଫାଷ୍ଟ କରିବା। ସୋ ଭାଇ, ଫାଇନାଲି ଆମେ ସ୍କାଇ ଡାଇଭିଂ କରିକି ତ ଆସିଲେ। ଏବେ ମୁଁ ପୁରା ଷ୍ଟୋରି ସେୟାର କରିବି, ଏକ୍ସପିରିଏନ୍ସ କ'ଣ ଥିଲା, ଉପରେ କ'ଣ ଥିଲା, କ'ଣ ନାହିଁ। ଆକ୍ଚୁଆଲି ମୋତେ ନେଇକି ଗଲା ଆଉ ଯିଏ ଆକ୍ଚୁଆଲି ମୋତେ ସ୍କାଇ ଡାଇଭିଂ କରାଉଥିଲେ, ସେ ବହୁତ ହି ଭଲ, ମାନେ ସେଠି ମୋଟିଭେଟ୍ କଲେ ମୋତେ। ଆଉ ଯିଏ ଆମର କ୍ୟାମେରାମ୍ୟାନ୍ ଥିଲା, ଆମେ ତିନି ଜଣ ଯାଇଥିଲୁ, ମାନେ ଯିଏ ଜଣେ ଡିଆଁ ମାରିବ ତା ସାଙ୍ଗରେ ତିନି ଜଣ ଯାଆନ୍ତି। ଜଣେ ତ ଯିଏ ଗାଇଡ଼, ଯିଏ ଡିଆ ସ୍କାଇ ଡାଇଭର ଥାଏ, ସିଏ ନେଇକି ଯାଏ, ଆଉ ଯିଏ ସ୍କାଇ ଡାଇଭିଂ କରିବ, ଆଉ ଜଣେ ଯିଏ ଆକ୍ଚୁଆଲି କ୍ୟାମେରା ଧରେ, ମାନେ କ୍ୟାମେରା ସହିତ ମୁଣ୍ଡରେ ଲଗେଇଥିବ, ସେ ତୁମ ଫୁଟେଜ୍ ନେବ। ତ ଆମେ ନେଇକି ଗଲେ ମୋତେ ଉପରକୁ, ଫ୍ଲାଇଟ୍ରେ ବସେଇଲେ। ଫ୍ଲାଇଟ୍ରେ ସମସ୍ତେ ହିଁ ଯେଉଁମାନେ ସ୍କାଇ ଡାଇଭିଂ କରତେ ଯାଇଥିଲେ ସେମାନେ ଅଛନ୍ତି ସେଠି, ସମସ୍ତେ ହ୍ୟାଣ୍ଡସେକ୍ କରିଥାନ୍ତି, ଚେସ୍ କରିଥାନ୍ତି, ଆଉ ମାନେ ସମସ୍ତେ ମୋଟିଭେଟ୍ ସମସ୍ତଙ୍କୁ କରିଥାନ୍ତି। ଆଉ ତା ଭିତରେ ଗୋଟେ ଅଲଗା ହିଁ ମାହୋଲ ଥିଲା କି ସମସ୍ତେ ହିଁ ମାନେ କାହା ମୁହଁରେ ଡର ନାହିଁ, ଖାଲି ଯେ ମାନେ ଯେଉଁମାନେ ଆମେ ଅଛୁ, ଆଉ ଯେଉଁମାନେ ସ୍କାଇ ଡାଇଭ୍ କରତେ ଯାଇଛୁ, ଆମେ ଯେଉଁ ସ୍କାଇ ଡାଇଭ୍ କରତେ ଯାଇଛୁ, ସେମାନେ ବି ନିଜେ ନିଜେ ମାନେ ଅଲଗା ଲୋକଙ୍କୁ ଅନେଇକି କନଫିଡେନ୍ସ ଆସୁଥିଲା ଭିତରୁ। ବଟ୍ ଯେମିତି ଫ୍ଲାଇଟ୍ ଉପରକୁ ଯାଉଥାଏ, ଧକ୍ ଧକ୍ ସେତେ ବଢ଼ୁଥାଏ। ଆଉ ନେଇକି ଗଲେ 13-14 ହଜାର ଫୁଟ ଉପରକୁ। ଆଉ ସେଠି ଗଲା ପରେ ସେଠି ତିନିଟା ବତି ଥାଏ, ଲାଇକ୍ ଉପରୁ ଆଉ କିଛି ଦେଖାଯାଉନି, ପୁରା କୁହୁଡ଼ି। ଆଉ ସେଠି ରେଡ଼୍ ଥାଏ, ତାପରେ ଅରେଞ୍ଜ ଥାଏ, ଲାଲିଆ, ହଳଦିଆ ଆଉ ନୀଳ। ତ ପ୍ରଥମେ ଲାଲିଆ ଜଳିଲା, ତାପରେ ହଳଦିଆ ଜଳିଲା। ଦେନ୍ ମୋ ଆଗରୁ ଜଣେ ଜମ୍ପ କଲେ, ଦେଖିଲି। ତାପରେ ମୋ ପାଳି ଆସିଲା, ମୋତେ ରେଡ଼ି କଲେ, ବସେଇଲେ, ମୋତେ ବୁଝେଇଲେ, ରେଡ଼ି? ହଁ। ଡରୁଛୁ ନା? ଯେତେବେଳେ ଆକ୍ଚୁଆଲି ସବୁଠୁ ମାନେ ଡର ତ ମାନେ ସେତେବେଳେ ଯାଇ ମୁଁ ମନ ବନେଇ ଦେଇଥିଲି ଯେ ଏବେ ଭାଇ ଯାହା ହବ ହବ, ମୁଁ ଡିଆଁ ମାରିବା ପାଇଁ ଯାଉଛି। ଫାଇନାଲି ଆମେ ଆକାଶରେ ପହଞ୍ଚି ଯାଇଛେ। ବଟ୍ ଯେତେବେଳେ ସେ ଯେଉଁ ପ୍ଲେନ୍ର ଦୁଆରଟା ଖୋଲିଲା ଆଉ ସେଇଟା ଏତେ ହାୱା ଆସିଲା, ମୁଁ ବହୁତ ସାରା ଫ୍ଲାଇଟ୍ରେ ବସିଛି, କିନ୍ତୁ କେବେ ବି ଫ୍ଲାଇଟ୍ର ଦୁଆର ଖୋଲିକି ତ ମୁଁ ବସି ନାହିଁ ନା। ତ ସେଠି ଥଣ୍ଡା ମାନେ ପୁରା ମାନେ 14,000 ଫୁଟ ଉପରେ, 13,000 ଫୁଟ ଉପରେ ମାନେ ବହୁତ ହି ଥଣ୍ଡା ଥାଏ। ତ ଥଣ୍ଡା ଥିଲା, ପୁରା ଥଣ୍ଡା ଥଣ୍ଡା ହାୱା ଆସିଲା। ସେଇ ଯେଉଁ ସାଉଣ୍ଡ ଆଉ ହାୱାରେ ଆଉ ଟିକେ ଡର ଲାଗିଲା ମୋତେ। ବଟ୍ ପୁଣି ମୁଁ କହିଲି ନା, ଯାହା ହେବ ଦେଖାଯିବ, ଚାଲ ଡିଆଁ ମାରିବା। ତ ଫାଷ୍ଟ ଷ୍ଟାର୍ଟିଂରେ ଆମେ ଗଲୁ, ମୋତେ କିଛି ଦେଖାଯାଉନି, ଖାଲି ଆକାଶ। ତାପରେ ସେମାନେ କ'ଣ କରନ୍ତି ନା, ମାନେ 3, 2, 1 ଏମିତି କାଉଣ୍ଟିଂ କରନ୍ତି, 1, 2, 3। ସେମାନେ କିନ୍ତୁ କ'ଣ କରନ୍ତି ନା, ସେମାନେ ବହୁତ ଚାଲାକ। ୱାନ୍ କହିବେ, ମୋତେ ପଚାରିଲେ ରେଡ଼ି? ହଁ। ୱାନ୍ ମାନେ ଟୁ ଥ୍ରୀ ପହଞ୍ଚିବନି, ସେମାନେ ୱାନ୍ ଟୁରେ ହିଁ ଜମ୍ପ କରେଇ ଦିଅନ୍ତି, ଜମ୍ପ କରନ୍ତି, because କି ଥ୍ରୀ ବେଳକୁ ଲୋକ ଆହୁରି ନର୍ଭସ୍ ହେଇଯାଆନ୍ତି, ମାନେ ମନ ଭାଙ୍ଗିଯାଏ। ସୋ ସେଥିପାଇଁ ସେ ଆଡ଼ଭାନ୍ସଲି ଟୁରେ ହିଁ ଜମ୍ପ କରନ୍ତି। ଆଉ ଜମ୍ପ କରିକି କିଛି ସମୟ ଆକ୍ଚୁଆଲି ମୁଁ ଏମିତି ଧରିଥିଲି ନା, ତ ଆହୁରି ଫାଷ୍ଟ ଟିକେ ମୋତେ ହାତ ଖୋଲିକି କିଛି ବି ଏକ୍ସପ୍ରେସନ୍ ଦେବାର ଥିଲା, ବଟ୍ ତା ଉପରେ କିଛି ତୁମକୁ ଆଇଡ଼ିଆ ପଡ଼ିବନି। ତ ମୁଁ ଏପଟକୁ ଦେଖୁଛି ମୋ କ୍ୟାମେରାମ୍ୟାନ୍ କୁଆଡ଼େ ଗଲା, ତୁରନ୍ତ ତଳକୁ ଅନଉଛି। ଭାଇ, ମାନେ ଦୁନିଆରୁ ମାନେ ମୁଁ ପୃଥିବୀରୁ ବାହାରେ ଅଛି ସେମିତି ଲାଗୁଛି, ପୁରା ତଳେ ପୁରା ଦେଖାଯାଉଛି ଇଏ। ମୋ କ୍ୟାମେରାମ୍ୟାନ୍ ହଠାତ୍ ଆସିକି ମୋ ପଛପଟେ ଏମିତି ଉଡ଼ୁଛି ମୋ ତଳେ। ଦେନ୍ ଏକ୍ସପ୍ରେସନ୍ ଇଏ ବଗେରା ଦେଲି, ଫଟୋ ଗୋଟେ କ୍ଲିକ୍ ହେଲା ମୋର ଉପରେ। ତ ସେଇ ଯେଉଁ ଫ୍ରି ଫଲ୍ ଥିଲା, ଯେଉଁ 30ରୁ 50 ସେକେଣ୍ଡ, 60 ସେକେଣ୍ଡ, 1 ମିନିଟ୍, ସେଇଟା ହିଁ ଇଣ୍ଟରେଷ୍ଟିଂ ମୋମେଣ୍ଟ। ଆଉ ତାପରେ ତା ଉପରୁ ତ ଭ୍ୟୁ ତ ବହୁତ ହି ସୁନ୍ଦର ଥିଲା। ତାପରେ ପ୍ୟାରାସୁଟ୍ ଖୋଲିଲା, ଆଉ ପ୍ୟାରାସୁଟ୍ ଖୋଲିଲା ବେଳେ ଟିକେ ଝଟକା ଲାଗେ, ବଟ୍ ମୋତେ ମୋ ବଡ଼ି ହେଭି ଅଛି, ତ ମୋତେ କିଛି ହେଲାନି। ଆଉ ଆକ୍ଚୁଆଲି ପୁରା ହାୱାର ଯେଉଁ ଯେତେବେଳେ ଆପଣ 200 କିଲୋମିଟର ପର ଆୱାର ସ୍ପିଡ଼ରେ ଖସନ୍ତି, ଏଇ ମୁହଁ ଗୁଡ଼ା ପୁରା ଇଏ ହେଇଯାଏ, ମାନେ ମୁହଁ ପୁରା ହାୱା ଏଗୁଡ଼ା ପୁରା ମାନେ ହାୱା ବାଜିକି ଯେମିତି ଆମେ ଇଏ ହୁଏନି, ସେଇଭଳିଆ ହେଇଯାଏ ପୁରା ମୁହଁ ଗୁଡ଼ାକ। ତ ନାକ ଭିତରେ ବି ହାୱା ପଶିଗଲା ମୋତେ ପୁରା। ଗୋଟେ ଦିନ ଥଣ୍ଡା ବି ମାନେ ପୁରା ହେଇଥିଲା। ଆଜି ନେକ୍ସଟ ଡେ ମୁଁ ସୁଟ୍ କରୁଛି, ମାନେ କାଲି ସ୍କାଇ ଡାଇଭିଂ କରିଛି, ଆଜି ମୁଁ କରୁଛି କି ଆଫ୍ଟର ୱାନ୍ ଡେ କି କ'ଣ ବଡ଼ିର ଇଏ ହେଉଛି, ଥକି ବି ବହୁତ ଯାଇଥିଲି। ତାପରେ ଯେଉଁ ପ୍ୟାରାସୁଟ୍ ଥିଲା ସେଟା ଖୋଲା, ପ୍ୟାରାଗ୍ଲାଇଡ଼ିଂ କରିକି ଆମେ ତଳକୁ ଆସିଲୁ। ମୁଁ ବି କିଛି ସମୟ ପ୍ୟାରା ଗ୍ଲାଇଡ଼ିଂ କଲି, ସେଟା ବହୁତ ହି ମଜା ଲାଗେ, ଉପରେ ଡର ବି ଲାଗେ ସେଟାରେ ବି, କାହିଁକିନା ସେଟା ଯେତେବେଳେ ଏମିତି ଏମିତି ବୁଲା, ସେଟା ବହୁତ ହି ଅଲଗା ଫିଲିଙ୍ଗସ୍ ଆସେ। ଆଉ ଏତେ ହାଇଟ୍ରେ ତଳେ ପୁରା ପାମ୍ ଜୁମେରା ଆଣ୍ଡ ପୁରା ଦୁବାଇର ଭ୍ୟୁ ଥିଲା। ଫାଇନାଲି ସେଫଲି ଲ୍ୟାଣ୍ଡ କଲି। ଆଉ ମୋର ଯେଉଁ ଭିତରେ ଡର ଥିଲା କି ଭାଇ ମୁଁ ମରିଯିବି, ଇଏ ହେଇଯିବ, ସିଏ ହେଇଯିବ, ହାର୍ଟ ଆଟାକ୍ ହେବ, ମୋତେ ବି କ'ଣ ମୋ ବଡ଼ିର ପ୍ରୋବ୍ଲେମ୍ ଅଛି, ସେ ଡର ଫାଇନାଲି ସରିଲା। ଆଉ ସେଇ ଯେଉଁ ଡରଟା ଆସିଲା, ଯେମିତି କହିଥିଲି କି ମୋର ଏନଜାଇଟି ଅଛି, ତାର କଥା ଧର କହିବି, ଆକ୍ଚୁଆଲି ମୁଁ 2022 23 ପାଖାପାଖିରେ, 22, 21 22ରେ ମୋର କିଛି ଏମିତି ଫ୍ରେଣ୍ଡ ସର୍କଲ୍ ହେଇଯାଇଥିଲେ ଯେଉଁମାନେ କି ବହୁତ ହି ଡ୍ରିଙ୍କ କରନ୍ତି, ମଦ ପିଅନ୍ତି, ବଟ୍ ସେମାନେ ଚାକିରି ବାକିରି କରୁଛନ୍ତି। ତ ମୋର ସେତେବେଳେ 21 22 ଟାଇମ୍ର ଏତେ ସକ୍ସେସ୍ ପାଇନଥିଲି। ସେମାନେ ମୋତେ ହେଲ୍ପ ବି କରୁଥିଲେ ଆଣ୍ଡ ଫ୍ରେଣ୍ଡ ସର୍କଲ୍ ବହୁତ ହି ଭଲ ଥିଲା ମୋର। ସବୁ ସିଚୁଏସନ୍ରେ ସେମାନେ ଏବେ ବି ଠିଆ ହୁଅନ୍ତି ମୋ ସାଙ୍ଗରେ। ଆଉ ତାଙ୍କର ଯେବେ ଛୁଟି ଥାଏ ବା 3-4 ଦିନ ଆମେ ପାର୍ଟି ବାର୍ଟି କରୁ। ତ ସେଇ ସିଚୁଏସନ୍ରେ ମୁଁ ବହୁତ ହି ଡ୍ରିଙ୍କ କରୁଥିଲି। ଅଦରୱାଇଜ୍ ଏବେ ମୁଁ ଛାଡ଼ି ଦେଇଛି, ମାନେ ବହୁତ ହି କମ୍, ରେୟାରଲି। ତ ଏଇଟା କହୁଛି କ'ଣ ପାଇଁ, ବହୁତ ଲୋକଙ୍କୁ ଶୁଣିକି ଖରାପ ଲାଗିବ ଯେ ହଁ ଲଭର ଡ୍ରିଙ୍କ କରୁଛି, ଇଏ କରୁଛି, ବଟ୍ ମୁଁ ଲୁଚଉନି କି ମୁଁ କରୁଛି କି ନାହିଁ। ବଟ୍ ସତ କଥା ଯେଉଁଟା ମୁଁ ମୋ ପ୍ରୋବ୍ଲେମ୍ ଯେଉଁଟା ହେଇଥିଲା, ସେଇଥିରୁ ଧର ମୋର ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ସେମାନଙ୍କୁ ବି କିଛି ଶିକ୍ଷା ମିଳୁଛି, ତ ମୁଁ ମୋ ଅଙ୍ଗେ ଲିଭେଇଥିବା ଜୀବନର କଥା କାହିଁକି କହିବିନି? ତ କ'ଣ ହେଲା ନା, ଦିନେ ମୋ ସେମିତି ଆମେ ଥିଲୁ, ଦିନେ ଆମ ସାଙ୍ଗର ଗୋଟେ ଥିଲା, ଆମ ଫ୍ରେଣ୍ଡ ସର୍କଲ୍ର ନୁହଁ, ଟିକେ ବାହାରେ, ମାନେ ସେ ବି ମୋ ସାଙ୍ଗ, ମୋ ଭାଇ ଭଳିଆ ହେବ। ତ ତାଙ୍କ ବାପା ଡେଥ୍ କରିବାରେ ରାତିରେ ଫୋନ୍ ଆସିଲା ଗୋଟେ ଖଣ୍ଡ ବେଳେ। ତ ସିଏ ଏକା ଥାଏ, ତ ଆମେ ତା ସାଙ୍ଗରେ ଆଉ ଗୋଟେ ସାଙ୍ଗଟେ ଥାଏ, ଆମେ ତିନି ଚାରି ଜଣ ଗଲୁ ହସ୍ପିଟାଲ, ଯାଇକି ତା ପାଖରେ ରହିଲୁ। ତ ରହିଲା ପରେ ସକାଳେ ପୋଷ୍ଟମର୍ଟମ୍ ଆମେ ଟିକେ ଜଲ୍ଦି କରିକି ଘରକୁ ନେଇକି ଯିବୁ, କାହିଁକିନା ରାତିରୁ ରହିଲେଣି, ତ ଜଲ୍ଦି ନେଇକି ଯିବୁ। ତ ଆମେ ପୋଲିସ ବାଲା କତିକି ଗଲୁ, ଏଠି ସେଠି କରିକି ତାପରେ ପୋଷ୍ଟମର୍ଟମ୍ ବାଲା ଆସିଲା। ସେଦିନ ସିଏ ଏକା ଆସିଛି, ତ ସେ ଏକା ବଡି କେମିତି ଉଠେଇବ, ତାକୁ ପୋଷ୍ଟମର୍ଟମ୍ କରିବ? ତ ଆମେ ମୋର ଯେଉଁ ଫ୍ରେଣ୍ଡ ସର୍କଲ୍ରେ ଥିଲୁ, ତ ସେତେବେଳେ ତା ଆଗରୁ ମୋତେ ଡର କ'ଣ ନଥିଲା ମୋ ମନରେ, ମାନେ ମୋତେ ଏକଲା ଯୁଆଡ଼େ ପଠେଇବ ସିଆଡ଼େ ଯିବି, ଯାହା କରିବା କଥା କହିବ କରିବ, ସାପ ବେଙ୍ଗ ସିଏ ଯାହାକୁ ଧରିବା କଥା, ଭାଲୁ ଫାଲୁ ସବୁ ଆନିମଲ୍କୁ ମୁଁ ଧରିକି ଆସିଛି, ଜିଅନ୍ତା ବାଘ, ଲାୟନ୍, ମାନେ କ'ଣ କ'ଣ ମୁଁ କରିଛି ମୁଁ ମୋ ଲାଇଫ୍ରେ, ମୋତେ ଡର ଭିତରେ ନଥିଲା ତା ଆଗରୁ। ତ ପୋଷ୍ଟମର୍ଟମ୍ ରୁମ୍କୁ ଗଲୁ, ସେଇଠି ଉଠେଇଲୁ, ଉଠେଇକି ରଖିଲୁ। ତାପରେ ପୋଷ୍ଟମର୍ଟମ୍ ରୁମ୍ଟାକୁ ଦେଖିଲି, ଯେମିତି ଆମର ଛେଳି କଟା ହୁଏ ୟା କୁକୁଡ଼ା ଦୋକାନ ଯାଇଥିବ, ସେଇଭଳିଆ ରକ୍ତ, ଆକ୍ଚୁଆଲି ମଣିଷଙ୍କ ରକ୍ତ ବାହାରିଥାଏ। ଆଉ ସେଇ ଯେଉଁ ଗୋଟେ ଟେବୁଲ୍ ଥାଏ, ସେଇଠୁ ଏମିତି ଝରିକି ଯାଇଥାଏ। ତ ସେସବୁ ସିନ୍ ଦେଖିଲି। ସେତେବେଳେ ଏତେ ମାଇଣ୍ଡରେ ଏତେ କ୍ଲିକ୍ ହେଲାନି, କିନ୍ତୁ ମୋତେ ନିଜକୁ ଟିକେ ଇଏ ଲାଗିଲା, ମୁଁ କେବେ ଦେଖିନଥିଲି। ଦେନ୍ ସେଠୁ ଆମେ ବାହାରିକି ଆସିଲୁ, ପୋଷ୍ଟମର୍ଟମ୍ ହେଲା, ନେଇକି ଘରକୁ ଗଲୁ, ତାଙ୍କୁ ପୋତାପୋତି କଲୁ, ଦେନ୍ ଆସିକି ଗାଧେଇଲୁ। ଦେନ୍ ଆମେ ସାଙ୍ଗମାନେ ଡିସ୍କସନ୍ କରୁଛୁ କି ମୁଁ ପଚାରିଲି କ'ଣ ହେଇଥିଲା ତାଙ୍କର ଇଏ ସେ ନା, ସିଏ ଆକ୍ଚୁଆଲି ଭାତ ଖାଉଥିଲେ, ହଠାତ୍ ହାର୍ଟ ଆଟାକ୍ ହେଲା, ମରିଗଲେ। କାହିଁକି ନା ତାଙ୍କର ବ୍ଲଡ଼ ପ୍ରେସର ଥିଲା ଆଉ ସେ ଟିକେ ଡ୍ରିଙ୍କ ବି କରୁଥିଲେ। ସେଇ କଥାଟା ମୋ ମାଇଣ୍ଡରେ ଏତେ ଇଫେକ୍ଟ କଲା କି ମୁଁ ତ ଭାଇ ଏକଲା ବୁଲୁଛି ବାହାରେ, ମୁଁ ଏକଲା ରହୁଛି, ଯଦି ମୋତେ କାଲିକା ଡେଟ୍ରେ ହାର୍ଟ ଆଟାକ୍ ହେଇଗଲା ତ ମୁଁ କ'ଣ କରିବି? ମୋତେ ତ ବଞ୍ଚିବା ପାଇଁ କେହି ନଥିବେ ସେଠି। ଭାଇ ଏକଲା ରୁମ୍ରେ ରହୁଛି, ଏକଲା ଇଆଡ଼େ ଏବେ ବି ଇଭେନ୍ ଏକଲା ଅଛି ମୁଁ, ତ ସେଇ ଟାଇମ୍ରେ କେହି ମୋତେ ପାଣି ଦେବା ପାଇଁ ବି ନଥିବେ, ଇଭେନ୍ ମୁଁ ଡ୍ରିଙ୍କ ବି କରୁଛି। ତ ସେଇ ଜିନିଷଟା ଏତେ ଇଏ ହେଲା, ତା ନେକ୍ସଟ ଦିନ କତରୁ ହିଁ ମୋତେ ଏମିତି ଲାଗିଲା ଯେ ମୋର ଏଇନା କିଛି ଗୋଟେ ଭିତରୁ ହେଉଛି, ଧର ଗ୍ୟାସ୍ ହେଲା ୟା ଆସିଡ଼ିଟି ହେଲା ୟା ଯାହା ବି ପ୍ରୋବ୍ଲେମ୍ ହେଲା, ମୋତେ ପୁରା ରିଏଲ୍ରେ ଫିଲ୍ ହୁଏ କି ମାନେ ଏନଜାଇଟି ଆସେ କି ଭିତରୁ ଏମିତି ବ୍ଲଡ଼ ପ୍ରେସର କ'ଣ ଗୋଟେ ବ୍ଲଡ଼ଟା ବାହାରୁଛି, ମୋ ମୁଣ୍ଡକୁ ଛିଟକିବ, ମୋ ନାକ ବାଟେ ରକ୍ତ ବାହାରିବ, ମୋ ହାର୍ଟ ଆଟାକ୍ ହେବ। ସେଇ ପ୍ରୋବ୍ଲେମଟା ମାନେ ଏତେ ଉପରକୁ ପଳେଇଲା, ଏତେ ଉପରକୁ ପଳେଇଲା। ମୁଁ ଯିଏ ଚୈତନ୍ୟ ଅଛି, ମୋତେ ଥର ଏକଲା ଛାଡ଼ିକି ଯାଇଥିବ ମୋର ଯିଏ ମୋ ଭଣଜା ଆଉ ମୋ ମ୍ୟାନେଜର, ମୁଁ ତାକୁ ଫୋନ୍ କରିବି, ତୋତେ ଇଏ ପଡ଼ୁନି କି ମୋତେ ଏଠି ମରିବା ଅବସ୍ଥାରେ ଅଛି, ମାନେ ଶୋଇଥିବି ହଠାତ୍ ଚମକିକି ଉଠିଯିବି। ଏମିତି ପାଖାପାଖି ଦେଢ଼ ବର୍ଷ ହେଲା ସେମିତି ସେଇ ପ୍ରୋବ୍ଲେମ୍ ନେଇକି ମୁଁ ଚାଇନା ଟ୍ରାଭେଲ୍ କଲି। ଯେତେବେଳେ ଗାଡ଼ିରେ ବସିଥିବି ସେତେବେଳେ ବି ସେମିତି ପ୍ରୋବ୍ଲେମ୍ ହେବ। ରାତିରେ ଧର କମ୍ ଶୋଇବି, ମାନେ ରାତିରେ ଧର କମ୍ ଶୋଇଥିବି, ତାପରେ ବି ସେ ଏନଜାଇଟି ପ୍ରୋବ୍ଲେମ୍ ହେବ, ବଡି ୱିକନେସ୍ ହେବ। ତ ଏମିତି ହେଇ ହେଇକା ହେଇ ହେଇକା ହେଇ ହେଇକା ବହୁତ ଇଏ ହେଲା।
ଦେନ୍ ବହୁତ ପ୍ରୋବ୍ଲେମ୍ ଥିଲା, ମାନେ ସଦାବେଳେ ଗୋଟେ ମନରେ କି ଡର ଥାଏ କି ମୋର ଏଇନା ହାର୍ଟ ଆଟାକ୍ ହେବ, ମୁଁ ମରିଯିବି, ହାର୍ଟ ଆଟାକ୍ ହେବ, ମରିଯିବି ସଦାବେଳେ। ବହୁତ ସାରା ଲୋକଙ୍କୁ ଅଲଗା ଅଲଗା ଏନ୍ଜାଇଟି ଥାଏ। କାହାକୁ ସାପକୁ ଡର ଲାଗେ, ଅନ୍ଧାର ଧର ଯାଉଥିବ, ଏଇଠି ସାପ କାମୁଡ଼ି ଦେବ, ମୁଁ ମରିଯିବି, ସେମିତିକା ଏନ୍ଜାଇଟି ବି ଥାଏ। କାହା କାହାକୁ ଝିଟିପିଟିରୁ ଏନ୍ଜାଇଟି ଥାଏ, ମାନେ କାହା କାହାକୁ ନିଆଁରୁ, କାହା କାହାକୁ ହାଇଟ୍ରୁ ଡର ଥାଏ। କିନ୍ତୁ ଏଇଟା ମୋର ବହୁତ ଅଲଗା ଲେବୁଲକୁ ପଳେଇ ଯାଇଥିଲା। ଦେନ୍ ମୁଁ ଡ୍ରିଙ୍କ ଛାଡ଼ିଦେଲି, କମେଇଦେଲି ପୁରା। ଆଉ ତାପରେ ମୁଁ ଶୋଇବା କଣ୍ଟିନ୍ୟୁଅସଲି କଲି। ତାପରେ ବହୁତ ସାରା ଜିନିଷ ସୁଧାର ଆଣିଲି। ତାପରେ ଏବେ ସେଇ ପ୍ରୋବ୍ଲେମଟା ନାହିଁ ଭଳିଆ। ତାପରେ ମୁଁ ତଥାପି ସ୍କାଇ ଡାଇଭିଂ କରିବା ଆଗରୁ ଡର ଥିଲା, ତ କେରଳାରେ ମୁଁ ଜିପ୍ ଲାଇନିଂ କଲି, ଟିକେ ଡର କମିଲା। ତାପରେ ସ୍କାଇ ଡାଇଭିଂ କଲି ଆଉ ଏବେ ଟିକେ ରିଲାକ୍ସ ଲାଗୁଛି। ତ ଆପଣମାନଙ୍କୁ ବି କୌଣସି ଜିନିଷର ଧର ଏନ୍ଜାଇଟି ଅଛି, ତା ସହିତ ଲଢ଼ନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଏନ୍ଜାଇଟିଟା ନର୍ମାଲି ବହୁତ ପ୍ରକାର ଥାଏ, ଲୋକ ଜାଣିପାରନ୍ତିନି, କିନ୍ତୁ ମୋର ଏଇଟା ଥିଲା। ଆଉ ଏଇ ଏନ୍ଜାଇଟିଟା ପ୍ରତ୍ୟେକ ମଣିଷକୁ ହେବ, କେବଳ ମଦ ପାଇଁ, ଡ୍ରିଙ୍କ ପାଇଁ ନୁହଁ, ଅଲଗା ଜିନିଷ ପାଇଁ ବି ହେଇପାରେ। ଆପଣଙ୍କୁ କେବେ ଧର ଆପଣଙ୍କୁ ବହୁତ ସାରା ସିଚୁଏସନ୍ରେ ହେଇପାରେ। ତ ସେଇ ଜିନିଷଟା ହେଉଛି କିଏ ଧର ଗୋଟେ କିଏ ଧର ଡେଲିଭରି ଅଛି, ସିଏ ଧର ଶୁଣିନେବ କି ନା ମୋର ସିଏ ଡେଲିଭରି ଛୁଆ ଜନ୍ମ କରୁଥିଲା, ସିଏ ମରିଗଲା। ତ ସେଇଟା ଧର ମାଇଣ୍ଡରେ ପଶିଗଲା କି ତୁମକୁ ଡେଲିଭରି ଟାଇମ୍ରେ ତୁମେ ମରିଯିବ। ତ ସେଇ ବହୁତ ସାରା ଜିନିଷ ଅଛି। ତ ସେଇ ସବୁ ଏନ୍ଜାଇଟି ପଶିଯାଏ ମାଇଣ୍ଡରେ ଥରେ, ସେଇଟା ସବୁ ମାଇଣ୍ଡର ଖେଳ। ତ ସେସବୁରୁ ଟିକେ ତାକୁ ମାଇଣ୍ଡକୁ କଣ୍ଟ୍ରୋଲ କର। ମୁଁ ବି ମାଇଣ୍ଡକୁ ବହୁତ କଷ୍ଟରେ କଣ୍ଟ୍ରୋଲ କରୁଛି। ଆଉ ସେଇ ଯେଉଁ ଟାଇମ୍ରେ ଯେଉଁ ଏନ୍ଜାଇଟି ଯେତେବେଳେ ମୋତେ ଲାଗେ କି ମୋତେ ଏଇନା ହାର୍ଟ ଆଟାକ୍ ହେବ, ମରିଯିବ, ମୁଁ ଟ୍ରାଏ କରେ, ମୁଁ ଏମିତି ନିଶ୍ୱାସ ନିଏ, ଏମିତି ନିଶ୍ୱାସ ନିଏ, ମାନେ ବହୁତ ସିଚୁଏସନ୍ ଖରାପ, ମୋ ଦେହ ଭାଇବ୍ରେସନ୍, ରୁମ ଟାଙ୍କୁରି ଯାଏ, ଏତେ ରିଏଲିଷ୍ଟିକ୍ ଫିଲ୍ ହୁଏ। କିନ୍ତୁ ସେଇଟା ମିଛ, ସେଇଟା କିଛି ହେବନି। କିନ୍ତୁ ସେଇଟା ଯେତେବେଳେ ବେଳେବେଳେ ସତ ବି ହେଇଯାଏ, ଯେତେ ତୁମେ ଭାବିବ ସେତେ ସତ ବି ହେଇ ହେଇକା ଯାଏ କି ନିଜ ବଡି ଆପଣ ଭାବି ନେବେ ଆପଣ ବଡ଼ିରେ ସେଇଟା ହେଇଯାଏ, କୁହନ୍ତିନି ସେଇଭଳିଆ। ତ ଏସବୁ ଥିଲା କାହାଣୀ। ତ I Hope ଆଜି ଦୁଇଟା ଷ୍ଟୋରି କହିଲି, ଗୋଟେ ହେଉଛି ମୋର ସ୍କାଇ ଡାଇଭିଂର, ଆଉ ଗୋଟେ ହେଉଛି ମୋ ଏନ୍ଜାଇଟିର। ଆଉ ଡ୍ରିଙ୍କ ବ୍ରିଙ୍କ କରନ୍ତୁନି, ଖରାପ ଜିନିଷରୁ ଦୂରରେ ରୁହନ୍ତୁ। ମୋର ବି ବହୁତ ସାରା ଖରାପ ଆଦତ ଥିଲା, ସବୁଥିରୁ ମୁଁ ଦୂରେଇ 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 ଯାଉଛି ଆଉ ସବୁ କିଛି ଛାଡ଼ି ଛାଡ଼ିକା ଯାଉଛି ଆଉ ମୋ କାମରେ ଫୋକସ୍ କରୁଛି। ଆଉ ସବୁ ଠିକ୍ଠାକ୍ ହେଲାଣି। ଆଗକୁ ବି ଆହୁରି ଦେହକୁ ବି ଭଲରେ ରଖିବି, ଜିମ୍ ବିମ୍ ଯିବି, ବଡି ବନେଇବି। ସେଇଟା ତ ହେବନି ମୋ ଦ୍ୱାରା, ବଟ୍ ଖାଇ ପିଇକି ଆଟଲିଷ୍ଟ ଟିକେ ହେଲ୍ଦି ରହିବା। ତ ସେଇଆ ହିଁ ସ୍କାଇ ଡାଇଭିଂ ତ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ। ଆମ ଲାଇଫ୍ର ଗୋଟେ ବହୁତ ବଡ଼ ଡ୍ରିମ୍ ଆଜି ପୁରା ହେଲା। ମୁଁ ତ ଭାବିଥିଲି ମୁଁ କାନ୍ଦି ପକେଇବି ଭାଇ, ମୁଁ କାନ୍ଦି ପକେଇବି। ମାନେ 13,000 ଫୁଟ ଉପରୁ ଡିଆଁ ମାରୁଛ, ମାନେ ଜାଣିପାରୁଛ କି ଫ୍ଲାଇଟ୍ରୁ ଡିଆଁ ମାରିଦେଉଛ ଓ ମାନେ ମୁଁ ଏଇଟା ମୁଁ ବହୁତ ବଡ଼ ଡ୍ରିମ୍ ଥିଲା, ତ ପୁରା ହେଇଛି। Thank you so much ଆପଣ ସମସ୍ତଙ୍କୁ। ଆଉ ଆଗକୁ ଏମିତି ହିଁ different different activity, different different culture, different different ଜାଗା ବୁଲିବା, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ବୁଲିବା ଆଉ ଡିଫରେଣ୍ଟ ଷ୍ଟୋରି ସେୟାର କରିବି। ତ ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ। ସେଇ ଭିଡ଼ିଓକୁ ସେୟାର କର, ଲାଇକ୍ କର, ବଢ଼ିଆ ଗୋଟେ କମେଣ୍ଟ ଦେଇକି ଯାଅ। Thank you.